ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଭଗବାନ ଦୟାରୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନଉ ବନଉ, କାହିଁକି ନା କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ଏବେ ଟିକେ ଅଧା ଅଧି କାମ ସରିଛି। ତାପରେ ମୋ ପୁଅର ମୋବାଇଲରେ କତ ପାଠ ଆସିଥିଲା ନା, ପାଠ ଆସିଥିଲା, ସେ ସେଇଗୁଡ଼ାକ ଲେଖୁଥିଲା। ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏ ଆସିଗଲେ ନା। ତାପରେ ସେଥିପାଇଁ ଭିଡ଼ିଓ ବନେଇଲିନି। ତାପରେ ମୁଁ ରୋଷେଇ କରୁଥିଲି ସବୁ କାମ ସାରିକି। ତାପରେ ଆଉ ତ ସକାଳୁ ସକାଳୁ ଗୋଟେ ଜାଗାକୁ ଯିବାର ଥିଲା, ଯାଇକି ଆସିଲୁ। ଆସିଲା ପରେ କାମ ଚାଲିଲା। କିଛି କାମ ମୁଁ ସାରିଦେଇକି ଯାଇଥିଲି।
ଏମିତି କହୁଛ, ବୁଲିବା ପାଇଁ ଆମେ ଯାଇଛୁ, ଏମିତି କହୁଛ।
ନା, ବୁଲିବା ପାଇଁ ନୁହେଁ। ଆସୁନ। ଥଣ୍ଡା ଥଣ୍ଡା ଥଣ୍ଡା। ଦେଖନ୍ତୁ, ଗୋଟେ ଛୁଆ ଥଣ୍ଡାରେ କେମିତି ହେଉଛି ସାଙ୍ଗମାନେ। ତାପରେ ସକାଳେ ଯାଇଥିଲୁ। ସାର୍ ତ ଯାଇଛନ୍ତି ଜାମଶେଦପୁର, ଆଜି ଆସୁଛନ୍ତି ନା କ'ଣ। ଆଉ ତ ନଥିଲେ କିଏ ନେଇକି ଯିବ? ତାପରେ ମୁଁ ସକାଳୁ, ମୁଁ ତ ସବୁବେଳେ ନେଇକି ଯାଏ। ଆଜି ବି ଆଜି ଲେଟ୍ରେ ଯାଇଥିଲୁ, ଲେଟ୍ରେ ଗଲୁ। ତାର ଭାଇ ଫୋନ୍ କଲା ଯେମିତି ଲେଟ୍। କିଏ ଧନ, କିଏ ଏବେ ଭିଡ଼ିଓ ବନେଇଲା ବେଳେ। ତାପରେ ମାଉସୀ ଜଣେ ଆସିକି ଡାକିଛନ୍ତି, ଆଉ ମୋର ଛେଉଣ୍ଡିଆ ଛୁଆଟେ, ସେମିତି କହିଲେ ଯେମିତି ମୁଁ ଏମିତି ଜଣେ କାହାର ଦୁଃଖ ସହିପାରେନି, ସହିପାରେନି। ମୋ କତିରେ ଯାହା ଥାଏ ମୁଁ ଦେଇଦିଏ। ମୁଁ ସାଙ୍ଗେ ସାଙ୍ଗେ ଦୁଃଖ, ତାଙ୍କ ଦୁଃଖ ଗୁଡ଼ା ହିଁ ନିଜ ଇଏକୁ ମୁଁ ନେଇ ଆସେ। ଯଦି ମୁଁ ବି ଏମିତି ଗତି କରୁଥାଏ, ମୁଁ ସେମିତି ଭାବେ। ଭାବିକି ଯାହା ଥାଉ, ମୁଁ ଯେତିକି ପାରେ, ସେମିତି କିଛି ନାହିଁ, ଯେତିକି ପାରେ, ଯେମିତି ପାରେ ମୁଁ ସାହାଯ୍ୟ କରେ। ପଇସାରେ ନ କରିପାରେ, ତାଙ୍କୁ କାମରେ ବି ସାହାଯ୍ୟ କରିଦେବି କି ଆଉ ଯେଉଁଟା ମୋତେ ପାରିବି ମୁଁ କରିଦିଏ। ସେମିତି କିଛି ନାହିଁ। ମୁଁ ଗର୍ବ କରି କହୁନି, ମୁଁ ସେମିତି କରିଦିଏ। ଆଉ ଯେଉଁମାନେ ଜାଣିଥିବେ ସେମାନେ କହିବେ ମୁଁ କରେ କି ନାହିଁ। ମୋତେ ଭଲ ଲାଗେନି। ସେ ମାଉସୀ ଆସିକି କହିଲେ, ଇଏ ସେ କହିଲେ। ତାପରେ ବି ତ ମୋ ପୁଅର ଦେହ ଟିକେ ସବୁବେଳେ ଖରାପ ରହୁଛି ନା, ସେଥିପାଇଁ ମୋତେ ଭଲ ଲାଗିଲାନି। ତାର ମୋ ପୁଅକୁ ବି ଦେଖିଦେଇଛନ୍ତି ସେଠି। ମୁଁ ଚାହେଁ ଯେ ଯିଏ ଯାହା କରୁ, ଯାହା ଇଏ କରୁ, ମୋ କିନ୍ତୁ ମୋ ପିଲାଟା ହିଁ ସୁସ୍ଥ ରହୁ ସବୁବେଳେ, ମୁଁ ଚାହେଁ। ହେଲା, ସମସ୍ତଙ୍କର ଆଶୀର୍ବାଦ ଦରକାର ମୋ ପିଲା ଉପରେ। ମୋର ଏତିକି। ମୋତେ କେହି ନ ଭଲ ପାଆନ୍ତୁ, କିଛି ନାହିଁ, ମୋତେ କେହି ନ ଆସିବେ, କିନ୍ତୁ ମୋ ପିଲାଟାକୁ ଆଶୀର୍ବାଦ ଦିଅନ୍ତୁ। ମୋ ପିଲାଟା ହିଁ କଥା ସୁସ୍ଥ ରହୁ ସବୁବେଳେ, ମୁଁ ସେତିକି ଚାହେଁ, ନହେଲେ ଆଉ କିଛି ନୁହେଁ ସାଙ୍ଗମାନେ। ହଉ, ଚାଲନ୍ତୁ ସାଙ୍ଗମାନେ, ଆଉ ରୋଷେଇ କରି ଅଧା ଅଧି ରୋଷେଇ କରିଛି। ଚାଲନ୍ତୁ ରୋଷେଇ କରି ପାଣି ଗରମ କରିଦେଇଛି, ପୁଅ ଗାଧେ। ସାର୍ ଆସିଛନ୍ତି, ଦେଖିବା ଆସିଲା, ସେ ଆସିଲା ବେଳକୁ ବୋଧେ ହେବ ସନ୍ଧ୍ୟା ମୋତେ ଲାଗୁଛି। ଚାଲନ୍ତୁ ଯିବା, ଡାଲିଟା ଛୁଙ୍କିଦେବା। ଗେଟ୍ ପାଖରେ ବସିଛନ୍ତି, ଯାଇକି ସେଇଟା ସବୁ ସଜାଡ଼ୁଛନ୍ତି, ସଜାଡ଼ିକି ନେଇକି ଯିବେ ବୋଲି। ମୁଁ କହିଲି ଠିକ୍ ଅଛି, ବିଶ୍ୱାସ ହିଁ ବଡ଼ ଜିନିଷ। ଆମର ଭଗବାନ ଅଛନ୍ତି, ସେ ଭଗବାନ ଉପରେ ଦେଖୁଛନ୍ତି, ସବୁ କରିବେ। ଏ ହେଲା କଥା। ଚାଲନ୍ତୁ ସାଙ୍ଗମାନେ ଯିବା, ରୋଷେଇ ଅଧା ହେଇଯାଇଛି, କରିବା। ଆଉ ଆଜି ଇଚ୍ଛା ହେଲା ମସୁର ଡାଲି। ମୁଁ କାହିଁକିନା ଲେଟ୍ ହେଲାନି, ମସୁର ଡାଲିଟା ସାଙ୍ଗେ ସାଙ୍ଗେ ହେବ। ଖାଲି କିଛି ପକାଇନି, ଖାଲି ମସୁର ଡାଲି, ଅମୃତଭଣ୍ଡା ଆଉ ପାଲକ ଶାଗ। ପାଲକ ଶାଗଟା କାହିଁକି ମୁଁ ପକାଉଛି ତ ଆପଣମାନେ ଜାଣିଥିବେ, ପିଲାମାନଙ୍କର ନିହାତି ଦରକାର। ସେଥିପାଇଁ ମୁଁ ସବୁବେଳେ ପକାଉଛି, କାହିଁକିନା ଭାଜିଲେ ପୁଅ ଖାଇବନି। ସେ ଡାଲିରେ ପକାଇଦେଲେ କ'ଣ କି ସେ ଭାତରେ ଗୋଳେଇକି ଖାଇଦେବ। ସେଥିପାଇଁ ମୁଁ ପାଲକ ଶାଗଟା ପକାଉଛି ଡାଲିରେ, ତା ପାଇଁ ନିହାତି ଦରକାର ନା, ସେଥିପାଇଁ। ଡାଲି କ'ଣ ତ ଛୁଙ୍କି ଦେବି ଯାଉଛି। କଲରା ବି କାଟିଛି, ଖାଲି କଲରା ତେଲରେ ଭଜା ଆଉ ପାଲକ ପନିର କରିବି। କେମିତି କରାଯାଏ ମୁଁ ଟିକେ ଦେଖିଦିଏ ପାଲକ ପନିରଟା। ମୁଁ ଆଗରୁ କରିଥିଲି, କିନ୍ତୁ ଆଉ ଥରେ ମୁଁ ଦେଖିଦିଏ ଟିକେ ପାଲକ ପନିରଟା କେମିତି କରାଯାଏ, ତାପରେ କରିବି। ଆଉ ମୁଁ ଆଗ ଡାଲି ଛୁଙ୍କିଦିଏ। ଗୋଟିଏ ହାତରେ ତ କ୍ୟାମେରା ଧରିକି କିଛି କରିହେବନି। ମୁଁ ଆଗ ଡାଲି ଛୁଙ୍କିଦିଏ। ସିଝେଇ ଦେଇଛି ଦେଖନ୍ତୁ। ତାପରେ ତାର ମସଲାଟା ବନେଇବା। ଚାଲନ୍ତୁ, ତାର ମସଲାଟା ବନେଇବା। ତା ପକେଇଦେଲି। ତାପରେ ଏଠି ପିଆଜ, ରସୁଣ, ଅଦା ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଇ ଟିକେ ଫ୍ରାଏ ହେଇଗଲା ବା ପାଣି ପଡ଼ିଗଲା। ତ ମସଲା ବନା ପାଇଁ ଟିକେ ଫ୍ରାଏ କରିଦେଉଛି ପିଆଜ, ରସୁଣ, ଅଦା ଆଉ ଗୋଟେ କଞ୍ଚା ଲଙ୍କା ଆଉ ଜିରା।
ତାପରେ ଟମାଟର ପଡ଼ିବ, ମୁଁ କାଟିଦିଏ ଟିକେ। ପାଲକ ପାଇଁ ନା, ଏଇ ପନିର ପାଇଁ ତିଆରି ହେଇଗଲା ମସଲା ସବୁ। ପିଆଜ, ରସୁଣ, ଅଦା ଆଉ କାଜୁ, ପାଲକ ସବୁ ଫ୍ରାଏ କରିକି ସବୁ ମସଲା ହେଇଗଲା। ଚାଲନ୍ତୁ ବନେଇବା ଏବେ। ପାଲକ ଶାଗର ମସଲାଟା ହେଇଯାଇଛି, ଖାଲି ପନିରଟା ପଡ଼ିବ। ଟିକେ ସେ ଫୁଟିଗଲା ପରେ, ତା ଗ୍ରେଭି ହେଇଗଲା ପରେ ପକାଇଦେବି। ଏବେ ଚାଲନ୍ତୁ ଗ୍ରେଭିରେ ପକାଇଦେବା ପାଲକ। ଇଏ ଛାଡ଼ୁନି କ'ଣ ରେ? ପଡ଼ିଗଲା, ଯାହା ହଉ। ଟିକେ ଟିକେ ସିଝିବାକୁ ତ ଛାଡ଼ିଦେବା। ହେଇଗଲାନି, ଖାଲି ସିଝିବାକୁ ଟିକେ ଛାଡ଼ିଦେବା। ଦେଲି, ମୁଁ ଯାଉଛି ଟିକେ ଗୋମାତାକୁ ଖାଇବାକୁ ଦେଇଦେଇକି ଆସେ। ଚାଲନ୍ତୁ ଯିବା। ଦେଖିଲି ଏଠି ଦେଇ ଦେଇକି ଆସିବା, ଦେଇ ଦେଇକି ଆସିକି ଖାଇବା। ଯିବା, ଦେଇ ଦେଇକି ଆସିବା। ଆସିକି ଏଠି ଖା। ତୁ ଏଇଠି ଠିଆ ହେଇଥିଲୁ ଆସିକି? ହେଁ, ଏଇ ତୁ ଠିଆ ହେଇଥିଲୁ? ଆଉ ଖା। ସେ ଠିଆ ହେଇଥିଲା। ତୁ ଠିଆ ହେଇଥିଲୁ? ଆଉ ଖା, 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 ଖା। ବସିଲାଠୁ ଆଉ ଖାଇଲାନି, ଉଠିଲାଠୁ ସେ ତାର ଖାଉଛି। ଗୋଟେ ବି ବହୁତ ଅଛନ୍ତି। ହଉ, ଖାଇଦେ, ଖାଇଦେ, ମୁଁ ଯାଉଛି। ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ। ପୁଅ ପାଇଁ କ୍ଷୀର ବସେଇ ଦେଇଛି, ହେଇଗଲାନି କ୍ଷୀରଟା, ହେଇଗଲାନି। ତାପରେ ଏଠି ଢାଳିଦେବା କ୍ଷୀରଟା। ତାପରେ ଏଇଟା ମୋ ମାଣ୍ଡିଆ, ଆଜି ମାଣ୍ଡିଆ ଯାଉ ଟିକେ ବନେଇବା। ଆଉ କଲ୍ କରୁଛି ରସି ମମି, ସେ ଦେଖିଦେଇଛି ବୋଧେ ଭିଡ଼ିଓଟା, ସେଥିପାଇଁ କଲ୍ ଚଲେଇଛି। ହଉ ହଉ, ଠିକ୍ ଅଛି, ମୁଁ ତୋ ସହିତ ପରେ କଥା ହେଉଛି, ମୁଁ ଟିକେ ଆଗ ବ୍ଲଗ୍। ଏଇଟା ହେଉଛି ଦେଖନ୍ତୁ ମାଣ୍ଡିଆ। ଆଜି ମୁଁ ଟିକେ ମାଣ୍ଡିଆ ଯାଉ କରିବି। କେଉଁମାନେ ଜାଣିଛନ୍ତି ମାଣ୍ଡିଆ, କମେଣ୍ଟ କରି କହିବେ। ମୋତେ ଆସେନି, ଆଉ ଦେଖିବା ଆଜି ବନେଇବା। ଆଉ ଏଇଗୁଡ଼ାକ ହିଁ ମାଣ୍ଡିଆ। ମାଣ୍ଡିଆ ଅଣା ହେଇଥିଲା, ମୋ ମାଉସୀ ଦେଇଥିଲା। ମୋ ଶାଶୁଘର ପଟେ ତ ବହୁତ ମିଳେ, କିନ୍ତୁ ମୋ ମାଉସୀର ଅଙ୍ଗନବାଡ଼ିରୁ ମିଳିଥିଲା, ସେ ଦେଇଥିଲା ଏଗୁଡ଼ାକ। ଆମ ପୁଅ ଆଜି ଆଣିଦେଇଛି, ଗୁଣ୍ଡ ହେଇଛି। ମୁଁ ସେଥିପାଇଁ କହିଲି ଦେଖିବା ଆଜି ମାଣ୍ଡିଆ ଯାଉ ଟିକେ ବନେଇବା। କ୍ଷୀର ପାଇଁ ବ୍ୟସ୍ତ ହେଇଗଲା, କ୍ଷୀରଟା ଆଣ କହୁଛି, କ୍ଷୀର ନେଇଯାଅ। ବାପରେ, ଗରମ, କଷି ଗରମ ସାଙ୍ଗମାନେ, କ'ଣ କରିବା? ଏତେ ଗରମ, ହର୍ଲିକ୍ସ ଟିକେ ଗୋଳେଇଦେବା, ହର୍ଲିକ୍ସ ଟିକେ ଗୋଳେଇଦେବା ମୋ ପୁଅର କ୍ଷୀରରେ। କ୍ଷୀରରେ ହର୍ଲିକ୍ସ ଗୋଳେଇ ଦେଲି, ରଖିଦିଏ, ତାପରେ ଦେଇଦେବି। ଚାଲନ୍ତୁ ମୋ ପୁଅକୁ ଦେଇ ଦେଇକି ଆସିବା। ଚାଲ, ମାଣ୍ଡିଆ ଯାଉ କରିବି।
ମାଣ୍ଡିଆ ଯାଉ କଣ?
ବନେଇବି। ହଉ, ତମେ ଖାଇଦିଅ, ମୁଁ ଯାଏ ଟିକେ ସେଇଟା ବନେଇବା ଦେଖିବା। ଏଇଟା ସାଙ୍ଗମାନେ ମାଣ୍ଡିଆ ମୁଁ ପାଣିରେ ଗୋଳେଇ ଦେଇଛି, ଆଉ ଏଇଗୁଡ଼ାକ ମାଣ୍ଡିଆ ଦେଖନ୍ତୁ। ଏ ତ ଗୋଟେ ଗୋଟେ ଦାନା, କିନ୍ତୁ ତାକୁ ତ ଗୁଣ୍ଡ କରାହେଇଛି। ଗୁଣ୍ଡ କରାହେଲା ପରେ ତାକୁ ଯାଉ କରାଯାଏ। ଦେଖିବା ଆଜି ବନେଇବା କେମିତି ଲାଗୁଛି। ମାଣ୍ଡିଆ ଯାଉ ବନେଇଦେଲି, ଦେଖନ୍ତୁ ମାଣ୍ଡିଆ ଯାଉ। କାହିଁକିନା ରାତିରେ ଏତେ ଲାଇଟ୍ ପଡ଼ୁନି। ହେଇଗଲା ଦେଖନ୍ତୁ, ଖାଲି ଧୂଆଁ ବାହାରୁଛି, ଧୂଆଁ। ମୁଁ ତାକୁ ଟିକେ ତଳକୁ ଓହ୍ଲେଇ ଦିଏ। ସାଙ୍ଗମାନେ ଦେଖନ୍ତୁ, ମାଣ୍ଡିଆ ଯାଉ ହେଇଗଲା। ଇଏ ଖାଲି ଥଣ୍ଡା ହେଇଗଲେ ଖାଇବ ଭଲ, ଦେହ ପାଇଁ ବହୁତ ଭଲ ସାଙ୍ଗମାନେ। ଇଏ ମାଣ୍ଡିଆ ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଭଲ, ଥଣ୍ଡା। ଇଏ ସକାଳୁ ଖାଇବ ନା, ବହୁତ ବଢ଼ିଆ ଦେହ ପାଇଁ। ସେଥିପାଇଁ ମୁଁ ବନେଇଦେଲି, ସାର୍ଙ୍କର ବି ପ୍ରିୟ ଜିନିଷଟା। ମୁଁ କହିଲି ହଉ ଦେଖିବା, ବନେଇ ଦେଇଛି ତ, ଦେଖିବା କ'ଣ କହୁଛନ୍ତି। ମାଣ୍ଡିଆ ଯାଉ ତିଆରି ହେଇଛି, ବଢ଼ିଆ ଦେଖାଯାଉଛି, କିନ୍ତୁ ତା କଲର୍ଟା ଏମିତି ଯଦି ଦେଖିଲେ ଖାଇବନି, କିନ୍ତୁ ଏମିତି ବନାଯାଏ ବୋଲି ମୁଁ ବନେଇଦେଲି। ହଉ, ଠିକ୍ ଅଛି।